ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। କୋଟିଆ ଓ ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ କଂଗ୍ରେସ ବିଜେପିର ହଟ୍ଟଗୋଳ। ଆସନ୍ତାକାଲି 10:30 ଯାଏଁ ଗୃହ ମୁଲତବୀ। ପରୀକୁ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ, ନିଜେ ମାନିଛି ସତ। ସାମ୍ନାକୁ ଆସିଲା ଏକ୍ସକ୍ଲୁସିଭ ଭିଡିଓ। କହିଲା, ହତ୍ୟା କରିବା ପରେ ଅଖାରେ ପୁରାଇ ପୋଖରୀ କୂଳରେ ଫୋପାଡ଼ିଥିବା ମୃତଦେହ। ବାଇଲ ପ୍ରତ୍ୟାହାର ଦାବିରେ ଏଏସ୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସ୍ମାରକପତ୍ର ଦେବାକୁ ଯିବା ବେଳେ ସୁପରିଟେଣ୍ଡେଣ୍ଟ ନଥିବାରୁ ବ୍ରହ୍ମେଶ୍ୱର ପାଟଣାବାସୀଙ୍କ ଧାରଣା। ସେପଟେ ଏକାମ୍ର କ୍ଷେତ୍ରରେ ପ୍ରତ୍ୟାହାର ଦାବି କରି ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା କଂଗ୍ରେସ। ଜୟଦେବ ଭବନ ବରଗଛ ମୂଳ ମହିଳାଙ୍କର ଆତ୍ମାହୁତି ଉଦ୍ୟମ। ସେପଟେ ବିଧାନସଭା ଆଗରେ ଅଘଟଣ ଏଡ଼ାଇବାକୁ ଚାରିପଟୁ ରାସ୍ତା ସିଲ୍ କରିଛି ପୋଲିସ। ବିଭିନ୍ନ ସ୍ଥାନରେ କଡ଼ା ଚେକିଂ, ଟ୍ରାଫିକ୍ ଜାମ୍। ଓଏମସିର ଦୁଇ ଲୁହାପଥର ଖଣିରୁ ଆରମ୍ଭ ହେଲା ଉତ୍ପାଦନ। ଗୁଆଳି ଓ ଜିଲଙ୍ଗ ଲାଙ୍ଗଟୋରା ଖଣିରୁ ଉତ୍ତୋଳନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଖଣି ଓ ଧାତବ ଶିଳ୍ପରେ ଓଡ଼ିଶା ଏକ ନମ୍ବର କେନ୍ଦ୍ର ହେବାକୁ ଯାଉଥିବା କହିଲେ ନବୀନ। ରେଳ ରୋକିଲେ ଚାଷୀ। କୃଷକ ଆନ୍ଦୋଳନକୁ ସମର୍ଥନ କରି ଦେଶବ୍ୟାପୀ 4 ଘଣ୍ଟିଆ ରେଳ ରୋକ। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଓ ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷା। ସମ୍ବଲପୁରରେ ଚୋରିର ନୂଆ ତରିକା। ପାଣି ମାଗିବା ବାହାନାରେ ଘରେ ପଶି ଚୋରି କରୁଛନ୍ତି ଅଜଣା ବ୍ୟକ୍ତି। ସିସିଟିଭିରେ ଭିଜୁଆଲ କଏଦ, ପୋଲିସରେ ଏତଲା।